ଓଡ଼ିଶାରେ କଂଗ୍ରେସ ଆଇଲା ବୋଲେ କି ବିଧାନସଭା ଆଗରେ ଆଉ ଷ୍ଟ୍ରାଇକ୍ ବସିବନି, ପଡ଼ିଆ ଖାଲି।
ହବ, ଏଡ଼େ ବଡ଼ ନିଷ୍ପତ୍ତି କି ତମର?
ନିଷ୍ପତ୍ତି ବୋଇଲେ 3 ଦିନ ଥିବ ତାଙ୍କେ ଡିକ୍ଲେୟାର କରିବେ ନା ମାଷ୍ଟର ମାନେ, ଆମେ ଷ୍ଟ୍ରାଇକ୍ କହୁଛୁ। 3 ଦିନ ଡିକ୍ଲେୟାର କରିବା ପୂର୍ବରୁ ଆମେ ସବୁ ସ୍କୁଲକୁ ଫଟାଫଟ ଲେଟର ପଠେଇଦେବୁ ବୋଲେ ଆଉ ଷ୍ଟ୍ରାଇକ୍ ବନ୍ଦ।
ଓହୋ, ବୋଇଲେ ଏଇଟା ଭଲ ହେଲା, ଭଲ କାମ ହେଲା।
ଆମେ ଟିକେ ଆଡଭାନ୍ସ।
ବୋଲେ ଷ୍ଟ୍ରାଇକ୍ରେ ତାଙ୍କର ଦାବି ମାନେ ଆଗରୁ ପୂରଣ କରିଦେବ, ତାଙ୍କୁ କାହାକୁ ପ୍ରୋସିଡ଼ିଂ, କାହାକୁ ଲେଟର, କାହାକୁ ପ୍ରମୋସନ, ଗ୍ରେଡ୍ ପେ।
ଥା କାହା କହୁନା, ଦାବି ପୂରଣ କରି ପଠେଇଦେବୁ ଲେଟର।
କହିଲୁ ଲେଟର।
ନାଇଁ, ଲେଟର ବୋଲେ ସସ୍ପେଣ୍ଡ ଲେଟର।
Suspend letter.
ଆଉ ଯିଏ ଷ୍ଟ୍ରାଇକ୍ ଆଇବ ସସ୍ପେଣ୍ଡ ବୋଲେ ଆଗରୁ ପଠେଇଦେବୁ ଲେଟର।
ଆଉରେ
ମାଷ୍ଟର ମାନେ ଚିହ୍ନି କି ମୁଇଁ ଏମିତି ପଢିଦେବେ, ସସ୍ପେଣ୍ଡ ମୁଣା ମାଡ଼ି କରୁ ସ୍କୁଲ।
ଆହୁରି କି ସବୁ ଟେକିଂ ରେଡି ହେଇଯାଇଛି।
କିଏ ଆଇବେନି। ମୁଇଁ ରେଡି କରି
ହଁ ନନା, ଆଉ ମାଷ୍ଟର ମାନେ ଡରୁଆ ବୋଲି କହି ଡରେଇ ଦେବୁ। ହେଲେ ଦେଶର ଆମର ଯୋଉ ମେରୁଦଣ୍ଡ ଆମର ଅମଲାତନ୍ତ୍ର ଯୋଉ କ୍ଲାର୍କ।
କିଏ? ସେଇଟା ଅମଲାତନ୍ତ୍ର ନାଁଟା, ସେ ମଲାତନ୍ତ୍ର ସେଟା।
ଆହୁରି କିଏ?
ମୁଣ୍ଡରେ କିଛି ନାହିଁ। କ୍ଲାର୍କ ମାନେ କାମ କଲେ ଅଫିସର ମାନେ ପ୍ରାଇଜ ନଉଛନ୍ତି। ଏବେ ଯେତିକି ଶିଷ୍ୟରା ଯୋଉ ଭଲ ଏ କଲେକ୍ଟର ବେଷ୍ଟ, ସେ କ୍ଲାର୍କ ଲାଗି। କ୍ଲାର୍କ ମୁଣ୍ଡରେ କିଛି ନାହିଁ। ତିନି ଥର ହେଲେ ଷ୍ଟ୍ରାଇକ୍ ନଉ ନା କିସ୍ କଲେ ତାଙ୍କୁ ବୋଇଲେ ହେଇଗଲା ତମର ପଳ, ସାଙ୍ଗେ ସାଙ୍ଗେ ପଳେଇବେ। ତାଙ୍କୁ କିଛି ଟେନସନ ନାହିଁ, ଛାଡ଼ିଦେ।